ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଥିଲା ବୁଧବାର, ଆମର ବ୍ୟାଙ୍କରେ ଟିକେ କାମ ଥିଲା, ତ ଆମେ ବାହାରି ଯାଇଥିଲୁ ଭଦ୍ରକ। ତ ବ୍ୟାଙ୍କରେ କାମ ସରୁ ସରୁ ବହୁତ ଜୋରେ ଭୋକ ଲାଗିଥିଲା, ତ ସେଥିପାଇଁ ଆମେ ଗୋଟେ ହୋଟେଲକୁ ଯାଇଥିଲୁ। କେତେବେଳେ ଖାଇବା ଆସିବ ୱେଟ୍ କରିଥିଲି। ଫାଇନାଲି ଆମର ବିରିୟାନୀ ଆସି ପହଞ୍ଚିଗଲା। ତ ମୁଁ ବେଶୀ ସମୟ ୱେଟ୍ ନକରି ଶୀଘ୍ର ଖାଇ ଦେଇଥିଲି। ତ ଖାଇସାରିଲା ପରେ ଆମେ ବାହାରିଲୁ ବ୍ୟାଙ୍କକୁ। ତ ଶ୍ରୀ ମାମା ଆମ ସହିତ ଯାଇନଥିଲେ କି ତାଙ୍କର ଡିମାଣ୍ଡ ଥିଲା କି ତାଙ୍କ ପାଇଁ କିଛି ଆଣିବାକୁ। ତ ଗୋଟେ ଅମୁଲ କୁଲ ଆଉ ଗୋଟେ ଚକୋଲେଟ୍ ଧରି ଆମେ ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କରେ ବେଶୀ ଟାଇମ୍ ଲାଗିନଥିଲା, ତ ଜଲ୍ଦି କାମ ସରିଗଲା। ଆମେ ଏବେ ଘରକୁ ବାହାରିଲୁ। ଆସିଲା ଭିତରେ ଆମେ କିଛି ପରିବା ଆଉ କିଛି ଜିନିଷ ଆଣିଥିଲୁ, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି। ତ ପ୍ରବଳ ଜୋରେ ଖରା ହେଉଥିଲା, ତ ବେଶୀ ସମୟ ନ ରହିକି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ମୁଁ ଦୁଇଟା ରିଲ୍ସ କରିଦେଇଥିଲି। ତାପରେ ମୁଁ ଫ୍ରେଶ୍ ଯାଇଥିଲି। ବହୁତ ପରିଶ୍ରମ କରିକି ଭିଡ଼ିଓଟି ବନେଇ। ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ।